ନମସ୍କାର, ଖବର ଏ ସପ୍ତାହକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ମୋଦି ସରକାର ନୂଆ ବଜେଟ୍ରେ ବ୍ୟକ୍ତିଗତ ଆୟକର ସ୍ଲାବ୍ରେ ବଡ଼ ପରିବର୍ତ୍ତନ। ନୂଆ ଟିକସ ଦର ସହିତ ଆୟକାରୀଙ୍କ ପାଇଁ 6ଟି ସ୍ଲାବ୍। ପ୍ରଥମ ଥର ପାଇଁ ପୁରୁଣା ଦରରେ ମଧ୍ୟ ଟିକସ ଭରିବାର ବିକଳ୍ପ। ଷ୍ଟାର୍ଟଅପ୍ଙ୍କ ପାଇଁ 5 ବର୍ଷ ଯାଏଁ ଟିକସ ଛୁଟ୍। ଏଣିକି ଗର୍ଭଧାରଣର 20ରୁ 24 ସପ୍ତାହ ପର୍ଯ୍ୟନ୍ତ ଗର୍ଭପାତକୁ ମିଳିବ ମଞ୍ଜୁରୀ। ଗର୍ଭପାତ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଆଗାମୀ ଅଧିବେଶନରେ ସଂସଦରେ ଉପସ୍ଥାପନ ହେବ ବିଲ୍। ଭୁବନେଶ୍ୱରରେ ନିୟନ୍ତ୍ରଣାଧୀନ ବାର୍ଡ ଫ୍ଲୁ ଓଇଏଟିରେ ସ୍ଥିତି ସମୀକ୍ଷା ପରେ କେନ୍ଦ୍ରୀୟ ଟିମ୍ର ସୂଚନା। 1 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ମରାଯାଇଛି ସବୁ କୁକୁଡ଼ା। ଲୋକଙ୍କ ହୋଇଛି ସ୍ୱାସ୍ଥ୍ୟ ପରୀକ୍ଷା। ଆଉ ଭୟଭୀତ ନ ହେବାକୁ ପରାମର୍ଶ। ମୃତ୍ୟୁର ଘାଟି ତପ୍ତ ପାଣିରେ ଦୁର୍ଘଟଣା ଯାନ୍ତ୍ରିକ ନା ମନୁଷ୍ୟକୃତ? 8 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ କାରଣ ଖୋଜିଲା ପ୍ରଶାସନ। ସେପଟେ ବସ୍ ଡ୍ରାଇଭର ସମେତ 8 ଜଣଙ୍କ ମୃତକଙ୍କୁ ଚିହ୍ନଟ କଲା ପ୍ରଶାସନ। ଏକାମ୍ର ଯୋଜନାରେ ବିସ୍ଥାପିତଙ୍କ ଥଇଥାନ ପାଇଁ ପ୍ୟାକେଜ ଘୋଷଣା। ବାସଗୃହ ହରାଉଥିବା ଘର ମାଲିକଙ୍କୁ ଏକକାଳୀନ ମିଳିବ 20 ଲକ୍ଷ ଟଙ୍କା। ସ୍ଥିତିବାନ ଘର ପାଇଁ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ। ଜମି ବଦଳରେ ଜମି ଚାହିଁଲେ ବି ଅନ୍ୟତ୍ର ଯୋଗାଇ ଦିଆଯିବ। ଲାଲଗଡ଼ରେ ଡିଜିପି ଅଭୟ ମାଲକାନଗିରିରେ ମାଓ ଦମନ ଏବଂ ବିକାଶମୂଳକ କାର୍ଯ୍ୟର କଲେ ସମୀକ୍ଷା। ଜନତା ମାଓବାଦୀ ମୁହାଁମୁହିଁ ପରଠୁ ସ୍ୱାଭିମାନ ଅଞ୍ଚଳରେ ଲାଗି ରହିଛି ଚାପା ଉତ୍ତେଜନା। ଏବଂ 2016 ଭେଡେନ ଗଣଦୁଷ୍କର୍ମ ମାମଲାରେ ଓଏଚ୍ଆର୍ସିର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପୀଡ଼ିତା ଏବଂ ପରିବାରକୁ ସୁରକ୍ଷା ପାଇଁ ପୋଲିସକୁ ନିର୍ଦ୍ଦେଶ। କାହିଁକି କ୍ଷତିପୂରଣ ଦିଆ ନଯିବ ଜଣାଇବେ ଏସ୍ପି। ଏଣେ ତଦନ୍ତ ରିପୋର୍ଟ ମିଳିନଥିବାରୁ ପୋଲିସ ଉପରେ ଖପା। ତ ବୁଲେଟିନ୍କୁ ଯିବା ପୂର୍ବରୁ ବର୍ତ୍ତମାନର ବଡ଼ ଖବର ଉପରେ ନଜର ପକାଇବା। ପୁଣି ଚିଲିକା ମଝିରେ ବୁଡ଼ିଲା ଡଙ୍ଗା। ଡଙ୍ଗା ବୁଡ଼ି 6 ଜଣ ଗୁରୁତର ହୋଇଥିବା ଖବର ସାମ୍ନାକୁ ଆସୁଛି। ସମସ୍ତ ଗୁରୁତରଙ୍କୁ ବାଲୁଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳିଥିବା ଖବର ଅନୁସାରେ ଡଙ୍ଗାରେ ପ୍ରାୟ 17 ଜଣ ପର୍ଯ୍ୟଟକ ଥିଲେ। ଏମାନେ ସମସ୍ତେ ବଡ଼କୁଳ ଏବଂ ଚନ୍ଦ୍ରାପୁଟର ବୋଲି ପ୍ରାଥମିକ ସୂଚନାରୁ ଜଣାପଡ଼ୁଛି। ତେବେ କାଳିଜାଇରୁ ପିକନିକ୍ ସାରି ଗୋଟିଏ ଡଙ୍ଗାରେ ଫେରୁଥିବା ବେଳେ ଡଙ୍ଗାରେ ପାଣି ପଶିଯିବାରୁ ଚିଲିକା ମଝିରେ ବୁଡ଼ି ଯାଇଥିଲା। ପଛରେ ଆସୁଥିବା ଡଙ୍ଗା ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳୁଛି। ଶକ୍ତିପ୍ରସାଦ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଆମ ପ୍ରତିନିଧି। ଶକ୍ତିପ୍ରସାଦ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନର ଅପଡେଟ୍ କ'ଣ, ଖାସ କରି ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି?
ହଁ ରଶ୍ମି, ଆଜି ସକାଳେ ଯୋଉ କାଳିଜାଇ ମନ୍ଦିରରେ ଗୋଟେ ଭୋଗ ବସିବା ପାଇଁ ତିନି ଖଣ୍ଡ ଗାଁର ଲୋକ ଯାଇଥିଲେ, ତୋଟାପଡ଼ା, ବଡ଼କୁଳ ଏବଂ ଆଙ୍କୁଲା, ବୁରିଆ ସାହି, ଏବେ 35 ଲୋକ ଯାଇଥିଲେ ଏବଂ ସେମାନେ ଫେରିଲା ବେଳେ 5:30 ସମୟରେ ଗୋଟେ ଡଙ୍ଗା ଭାରସାମ୍ୟ ହରାଇ ଡଙ୍ଗାରେ ପାଣି ପଶିଯିବାରୁ ଭାରସାମ୍ୟ ହରାଇ ବୁଡି ଯାଇଥିଲା। ସେଇ ଡଙ୍ଗାରେ ଯାହା ସୂଚନା ମିଳୁଛି ଯେ 17 ଜଣ ଲୋକ ଡଙ୍ଗାରେ ଥିଲେ ଏବଂ ସେମାନଙ୍କୁ ଟୁରିଷ୍ଟ ଡଙ୍ଗା ଯୋଉ ଆସୁଥିଲା ସେଇ ଡଙ୍ଗା କିଛି ସେମାନଙ୍କୁ କରି ନେଇଯାଇଥିଲେ 9 ଜଣଙ୍କୁ, 11 ଜଣଙ୍କୁ ଏବଂ 6 ଜଣ ବାଲୁଗାଁ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ବର୍ତ୍ତମାନ ଯାହା ଅପଡେଟ୍ ମିଳୁଛି, ଜଣକୁ ଆଙ୍କୁଲା ଗାଁର ଅଗାଡି ଦଳେଇ, ତାଙ୍କୁ ଭୁବନେଶ୍ୱରରେ ସ୍ଥାନାନ୍ତର କରାଯାଉଛି। ସେ ଏବେ କ୍ୟାପିଟାଲ ହସ୍ପିଟାଲ, ତାଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ସଙ୍କଟାପନ୍ନ ହେବାରୁ ତାଙ୍କୁ ସ୍ଥାନାନ୍ତର କରାଯାଉଛି। ଆଉ 5 ଜଣଙ୍କ ସ୍ଥିତି ଠିକ ଅଛି ଏବଂ ବାଲୁଗାଁ ହସ୍ପିଟାଲରେ ସେମାନେ ଚିକିତ୍ସିତ ହେଉଛନ୍ତି।
ତ ଶକ୍ତିପ୍ରସାଦ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ କିଭଳି ପରିସ୍ଥିତିରେ ଡଙ୍ଗା ବୁଡ଼ିଲା, ଏନେଇ ଯାତ୍ରୀମାନେ ପ୍ରକୃତରେ କ'ଣ କହୁଛନ୍ତି?
ନିହାତି ଭାବରେ ଯେହେତୁ ଚିଲିକାରେ ଡଙ୍ଗା ଚଳାଚଳ କରାଯାଉଛି ଏବଂ ପର୍ଯ୍ୟଟକ ଯିବା ପାଇଁ ସ୍ୱତନ୍ତ୍ର ପର୍ଯ୍ୟଟକ ଡଙ୍ଗା ମାନଙ୍କର ବ୍ୟବସ୍ଥା କରାଯାଇଛି ଏବଂ ଲାଇଫ ଜ୍ୟାକେଟ ସହ ଲାଇଫ ବୟର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏମାନେ ଆଜି ଯୋଉ ଡଙ୍ଗାରେ ଯାଇଥିଲେ ମାଛମାରା ଡଙ୍ଗା, ଯେଉଁ ଡଙ୍ଗାରେ କି ମାତ୍ର 4 ଜଣ ଯିବାର ନିୟମ ରହିଛି, କିନ୍ତୁ ଏମାନେ ଏଇ ଯୋଉ ଡଙ୍ଗାରେ 17 ଜଣ ଲୋକ ବସିଥିଲେ। ନିଶ୍ଚିତ ଭାବରେ ଏଇଟା ଆଇନ ବହିର୍ଭୂତ ଏବଂ ଏଇ ଡଙ୍ଗା ମାଛମରା ଡଙ୍ଗାରେ 17 ଜଣ ଯିବା ପରି 4 ଜଣ ଯିବା ପରିବର୍ତ୍ତେ 17 ଜଣ ଯାଇଥିଲେ। ତେଣୁ ଯାହାକି ଭାରସାମ୍ୟ ହରାଇ ଡଙ୍ଗାରେ ପାଣି ପଶିଥିଲା ଏବଂ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡି ଯାଇଥିଲା। ସୌଭାଗ୍ୟବଶତଃ ପଛରେ ଯୋଉ ଯାତ୍ରୀ ଡଙ୍ଗା ଆସୁଥିଲା ସେମାନେ ତାଙ୍କୁ ଉଦ୍ଧାର କଲେ। ତେଣୁ ଅକାଳରେ ଅନେକ ଜୀବନ ଯାଉ ଯାଉ ବଞ୍ଚିଗଲା ଅନେକ ଜୀବନ। ରଶ୍ମି।
ତ ଶକ୍ତିପ୍ରସାଦ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଘଟଣା ଯେ ପ୍ରତ୍ୟେକ ଦିନ ଘଟୁଛି, ସ୍ଥାନୀୟ ଲୋକେ ପ୍ରକୃତରେ କ'ଣ କହୁଛନ୍ତି? ପ୍ରତ୍ୟେକ ଦିନ ଏଇଭଳି ଭାବରେ ଯେଉଁଠି 4 ଜଣ ଲୋକେ ଡଙ୍ଗାରେ ବସି ଯିବା କଥା ସେଇଠି 18 ଜଣ ବା 17 ଜଣ ଲୋକେ ବସିକି ଯାଉଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ଗତ 2 ବର୍ଷ ତଳେ ଏକ ଅଘଟଣ ଘଟିଥିଲା ଏବଂ 6 ଜଣଙ୍କର ଜୀବନ ଯାଇଥିଲା, ଏଇ ଅକାଳ ବିୟୋଗ ହୋଇଥିଲା। ଏଇଭଳିଆ ପରିସ୍ଥିତିରେ ସେମାନେ ଯୋଉ ଜଳଯାତ୍ରା କରୁଛନ୍ତି ଏବଂ ସଙ୍କଟାପନ୍ନ ଜଳଯାତ୍ରା କରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ପ୍ରଶାସନ ଏକ ଦୃଷ୍ଟି ରଖିବା ଦରକାର ଏବଂ ଯେହେତୁ ବାଲୁଗାଁରେ ଏବଂ କାଳିଜାଇ ଗଣ୍ଡରେ ବାରମ୍ବାର ଏଇଭଳି ଅଘଟଣ ଘଟୁଛି, ତେଣୁ ପ୍ରଶାସନ ୟା ପ୍ରତି ସମ୍ପୂର୍ଣ୍ଣ ଦୃଷ୍ଟି ଦେବା ଦରକାର ଏବଂ ସବୁବେଳେ ଲାଇଫ ଜ୍ୟାକେଟ ଏବଂ ଲାଇଫ ବୟର ବ୍ୟବହାର ମଧ୍ୟ କରିବା।
ଶକ୍ତିପ୍ରସାଦ, ବର୍ତ୍ତମାନ ଏନେଇ ପ୍ରଶାସନ ପ୍ରକୃତରେ କ'ଣ କହୁଛି ଏ ଘଟଣାକୁ ନେଇକି? ପ୍ରକୃତରେ ମାଛମରା ଡଙ୍ଗାରେ ଯୋଉଠିକି ନିୟମ ହିଁ ନାହିଁ ଲୋକଙ୍କୁ ନେବା ପାଇଁ, କିନ୍ତୁ ଏଠି 17 ଜଣ ଲୋକଙ୍କୁ ନିଆଯାଇଥିଲା। ଏନେଇ ବର୍ତ୍ତମାନ ପ୍ରଶାସନ କ'ଣ କହୁଛି, ତଦନ୍ତ କିଭଳି କରାଯିବ?
ଯେହେତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ଆମେ ଯୋଗାଯୋଗ କରିଥିଲୁ ସ୍ଥାନୀୟ ପୋଲିସ ଏବଂ ଆଇଡବ୍ଲ୍ୟୁଟିସିର ଯୋଗାଯୋଗ କରିଥିଲୁ, ସେମାନଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯେହେତୁ ମାଛମରା ଡଙ୍ଗାରେ ଏମାନେ ଯାଉଛନ୍ତି ଏବଂ ନିହାତି ଭାବରେ 4 ଜଣ ଲୋକ ମାଛମରା ଡଙ୍ଗାରେ ଯିବା, ମତ୍ସ୍ୟଜୀବୀ ଯିବା ଜାଗାରେ ଯାତ୍ରୀ ଯାଉଛନ୍ତି।
ତ ଶକ୍ତିପ୍ରସାଦ, ଜାଣିବାକୁ ଚାହିଁବି ଯେ ସମସ୍ତ ଯାତ୍ରୀ କେଉଁ କେଉଁ ଗାଁରୁ ଆସିଥିଲେ ବା କେଉଁ କେଉଁ ଅଞ୍ଚଳରୁ ଆସିଥିଲେ, ସମସ୍ତଙ୍କ ପରିଚୟ ମିଳିଛି କି?
ହଁ, ଏମାନେ ବାଲୁଗାଁ ଅଞ୍ଚଳର କାନ୍ଥମାଳା, ଆଙ୍କୁଲା, ତୋଟାପଡ଼ା, ବଡ଼କୂଳ, ବୋରିଆସାହି ଏଇ ଚାରିଖଣ୍ଡ ଗାଁରୁ ଲୋକ ଯାଇଥିଲେ। ସେମାନଙ୍କର ଆଜି ଗୋଟେ ଭୋଗ ବସିଥିଲା, ତେଣୁ ସେଇ ଭୋଗ ବସିବା ଉଦ୍ଦେଶ୍ୟରେ କାଳିଜାଇଙ୍କ ପୀଠରେ ଭୋଗ ବସିବା ଉଦ୍ଦେଶ୍ୟରେ ଏମାନେ ସକାଳୁ ଯାଇଥିଲେ। ଏଇ 35 ଜଣ ଲୋକ, ଜଣଙ୍କର ଭୋଗ ବସିଥିଲା ଏବଂ ଅନ୍ୟମାନେ ତାଙ୍କର ଅତିଥି ହେଇ ଯାଇଥିଲେ। ତ ଫେରିବା ସମୟରେ ଏଇ ପ୍ରକାର ଦୁର୍ଘଟଣା ଘଟିଲା।
ତ ଡଙ୍ଗା ବୁଡ଼ି ଏଭଳି ଘଟଣା ଘଟିଛି। ଖାସ କରି ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି କି ପୁଣି ଚିଲିକା ମଝିରେ ବୁଡ଼ିଲା ଡଙ୍ଗା। ଡଙ୍ଗା ବୁଡ଼ି 6 ଜଣ ଗୁରୁତର ହୋଇଥିବା ବେଳେ ଅନେକ ମଧ୍ୟ ସମସ୍ତେ ଉଦ୍ଧାର ହୋଇଛନ୍ତି। ଖାସ କରି ମିଳିଥିବା ଖବର ଅନୁସାରେ ଡଙ୍ଗାରେ ପ୍ରାୟ 17 ଜଣ ପର୍ଯ୍ୟଟକ ଥିଲେ। ଏମାନେ ସମସ୍ତେ ବଡ଼କୂଳ ଏବଂ ଚନ୍ଦ୍ରାପୁଟର ବୋଲି ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ତେବେ ଜଣକୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ମଧ୍ୟ ସ୍ଥାନାନ୍ତର କରାଯାଇଛି। କାଳିଜାଇରୁ ପିକନିକ୍ ସାରି ଗୋଟିଏ ଡଙ୍ଗାରେ ଫେରୁଥିବା ବେଳେ ଡଙ୍ଗାରେ ପାଣି ପଶିବାରୁ ଚିଲିକା ମଝିରେ ବୁଡ଼ି ଯାଇଥିଲା ଡଙ୍ଗା। ପଛରେ ଆସୁଥିବା ଆଉ ଏକ ଡଙ୍ଗା ବୋଧହୁଏ ସହାୟକ ହୋଇଥିଲା ବା ସାହାଯ୍ୟ କରିଥିଲା। ଏହି ଡଙ୍ଗା ସାହାଯ୍ୟରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଯାହା ଶକ୍ତିପ୍ରସାଦ ମଧ୍ୟ ଅପଡେଟ୍ ସୂଚନା ଦେଉଥିଲେ କି ଯେଉଁ 6 ଜଣ ଗୁରୁତର ହୋଇଥିଲେ ସେମାନଙ୍କ ମଧ୍ୟରୁ ଜଣକୁ ବର୍ତ୍ତମାନ ଅତି ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟ 5 ଜଣଙ୍କୁ ଚିକିତ୍ସା ଚାଲିଛି। ତ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଯାହା ବର୍ତ୍ତମାନର ଖବର କି ଚିଲିକା ମଝିରେ ପୁଣି ଡଙ୍ଗା ବୁଡ଼ିଛି। ଡଙ୍ଗା ବୁଡ଼ି 6 ଜଣ ଗୁରୁତର ହୋଇଥିବା ଖବର ସାମ୍ନାକୁ ଆସୁଛି। ସମସ୍ତ ଗୁରୁତରଙ୍କୁ ବାଲୁଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳିଥିବା ଖବର ଅନୁସାରେ ଡଙ୍ଗାରେ ପ୍ରାୟ 17 ଜଣ ପର୍ଯ୍ୟଟକ ଥିଲେ। ଏମାନେ ସମସ୍ତେ ବଡ଼କୂଳ ଏବଂ ଚନ୍ଦ୍ରାପୁଟର ବୋଲି ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। କାଳିଜାଇରୁ ପିକନିକ୍ ସାରି ଗୋଟିଏ ଡଙ୍ଗାରେ ଫେରୁଥିବା ବେଳେ ଡଙ୍ଗାରେ ପାଣି ପଶିଯିବାରୁ ଚିଲିକା ମଝିରେ ଡଙ୍ଗାଟି ବୁଡ଼ି ଯାଇଥିଲା। ପଛରେ ଆସିଥିବା ଆଉ ଏକ ଡଙ୍ଗା ସେମାନଙ୍କୁ ସାହାଯ୍ୟ କରିଥିଲା ଏବଂ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲା। ଲୋକସଭାରେ 2020-21 ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିରେ ସେ ମୋଟ 30.42 ଲକ୍ଷ କୋଟିର ବ୍ୟୟବରାଦ କରିଛନ୍ତି। ତେବେ ଏ ସମୟରେ ମୋଟ ରାଜସ୍ୱ ଆଦାୟ 22.46 ଲକ୍ଷ କୋଟି ଟଙ୍କା ହେବ। ତେବେ 2020 ଆର୍ଥିକ ବର୍ଷରେ ବିତ୍ତୀୟ ନିଅଣ୍ଟ ପରିମାଣ 3.3 ହେବା ନେଇ ଆକଳନ କରାଯାଇଥିବା ବେଳେ ଏହା 3.8 ପ୍ରତିଶତକୁ ବଢ଼ିଛି। ତେବେ 2021ରେ ଏହା 3.5% ରହିବା ଆକଳନ କରାଯାଇଛି। ଅନ୍ୟପକ୍ଷରେ 2020-21 ଆର୍ଥିକ ବର୍ଷରେ ନୋମିନାଲ ଜିଡିପି ଅର୍ଥାତ୍ ବର୍ତ୍ତମାନର ଦର ଅନୁସାରେ ଜିଡିପି ଅଭିବୃଦ୍ଧି 10% ହେବ ବୋଲି ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି। ସ୍ୱାଧୀନ ଭାରତରେ ସବୁଠୁ ଲମ୍ବା 2 ଘଣ୍ଟା 43 ମିନିଟ୍ର ସୀତାରମଣଙ୍କ ଏ ବଜେଟ୍ ଅଭିଭାଷଣରେ କିନ୍ତୁ ମାର୍କେଟ ପୁରା ଥଣ୍ଡା ପଡ଼ିଯାଇଥିଲା। ବିଏସ୍ଇ ସେନ୍ସେକ୍ସ 800 ପଏଣ୍ଟ ହ୍ରାସ ପାଇଥିଲା ବେଳେ ନିଫ୍ଟି ମଧ୍ୟ 245 ପଏଣ୍ଟ କମିଛି। ତେବେ ଏହା ବିକାଶ ଉନ୍ମୁଖୀ ଏବଂ ଜନକଲ୍ୟାଣକାରୀ ବୋଲି କିଛି ଅର୍ଥନୈତିକ ମତ ଦେଇଛନ୍ତି। କେବେ ମିଳିବ ନିର୍ଭୟାଙ୍କୁ ନ୍ୟାୟ? ଏହି ଗୋଟିଏ ପ୍ରଶ୍ନ ସାରା ଦେଶବାସୀଙ୍କ ମନରେ ଘର କରିଛି। ନ୍ୟାୟିକ ପ୍ରକ୍ରିୟା ଏବଂ ସରକାର ଯଥାସମ୍ଭବ ଦୋଷୀଙ୍କୁ ଫାଶୀଦଣ୍ଡ ଦେବାରେ ଉପୁଜୁଥିବା ବାଧାର ସମାଧାନ କରାନ୍ତୁ ବୋଲି ଦାବି ଉଠିଛି। ହେଲେ ଏହାରି ମଧ୍ୟରେ ଗୋଟିଏ ପରେ ଗୋଟିଏ ଚାଲ ଖେଳାଇ ଚାଲିଛନ୍ତି ନିର୍ଭୟା ଦୋଷୀ। ଏହାରି ମଧ୍ୟରେ ଦୋଷୀ ବିନୟ ଶର୍ମାର ରାଜକ୍ଷମା ଆବେଦନ ଖାରଜ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମାମଲାରେ 4 ଦୋଷୀଙ୍କୁ ପ୍ରଥମେ ଜାନୁଆରୀ 22ରେ ଫାଶୀ ଦେବାକୁ ଡେଥ୍ ୱାରେଣ୍ଟ ଜାରି ହୋଇଥିଲା। ପରେ ମୁକେଶର ରାଜକ୍ଷମା ଆବେଦନ ଖାରଜ ହେବାରୁ ଫେବୃଆରୀ 1 ତାରିଖ ଯାଏଁ ସମୟ ମିଳିଥିଲା। ହେଲେ ବିନୟ ଶର୍ମାର ରାଜକ୍ଷମା ଆବେଦନର ବିଚାର ହୋଇନଥିବାରୁ ଶୁକ୍ରବାର ପଟିଆଲା ହାଉସ୍ କୋର୍ଟ ପରବର୍ତ୍ତୀ ଆଦେଶ ଯାଏଁ ଫାଶୀ ଟାଳି ଦେଇଥିଲେ। ପୁଣି ବିବାଦରେ ଫସିଲେ ଜେଏନ୍ୟୁର ଜଣେ ଗବେଷକ ଛାତ୍ର। ଦେଶଦ୍ରୋହ ଅଭିଯୋଗରେ ଗିରଫ ହେଲେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପିଏଚ୍ଡି ଛାତ୍ର ସର୍ଜିଲ ଇମାମ। ବିହାରର ଜୈନାବାଦରୁ ସର୍ଜିଲଙ୍କୁ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ଗିରଫ କରିଛି। ସର୍ଜିଲ ଇମାମ ହେଉଛନ୍ତି ଦିଲ୍ଲୀ ଶାହିନ ବାଗରେ ଚାଲିଥିବା ସିଏଏ ବିରୋଧୀ ଆନ୍ଦୋଳନର ସଂଯୋଜକ। ପୂର୍ବରୁ ପୋଲିସ ବିହାରର ଜେହାନାବାଦ ଯାଇ ସର୍ଜିଲଙ୍କ ପୈତୃକ ଘରେ ରେଡ୍ କରିଥିଲା। ପରେ ତାଙ୍କ ଭାଇ ଏବଂ ଶାହିନ ବାଗରେ ଜାରି ରହିଥିବା ଆନ୍ଦୋଳନର ସଂଯୋଜକ ମଜାମିଲ ଇମାମକୁ ନିଜ ହେଫାଜତକୁ ନେଇ ଜେରା କରିଥିଲା ପୋଲିସ। ତେବେ ସର୍ଜିଲଙ୍କୁ ଗିରଫ କରିବାକୁ ପୋଲିସ ମୁମ୍ବାଇ, ପଟନା ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। କିଛିଦିନ ତଳେ ସର୍ଜିଲ ଏକ ମଞ୍ଚରେ ଆସାମକୁ ଭାରତରୁ ଅଲଗା କରିବା ପାଇଁ ଆହ୍ୱାନ ଦେଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ ରାସ୍ତାରେ ବିଜେପି। ଦଳ ପକ୍ଷରୁ ଆଗାମୀ ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କରିଛି ଦଳ, ଯେଉଁଥିରେ ଆପ୍ ଭଳି ଭୋଟରଙ୍କ ପାଇଁ ଲୋଭନୀୟ ପ୍ରତିଶ୍ରୁତି ରଖିଛି ଦଳ। ଆମ୍ ଆଦମୀ ପାର୍ଟି ସରକାରର ମାଗଣା ଯୋଜନାକୁ ସମାଲୋଚନା କରିଆସୁଥିବା ବିଜେପି ଏଥର ନିଜ ଘୋଷଣାପତ୍ରରେ କିଲୋ ପ୍ରତି 2 ଟଙ୍କାରେ ଅଟା ସହିତ କଲେଜ ଛାତ୍ରୀଙ୍କ ପାଇଁ ସ୍କୁଟି, ନବମ ଶ୍ରେଣୀ ଛାତ୍ରୀଙ୍କୁ ସାଇକେଲ ଦେବାକୁ ଘୋଷଣା କରିଛି। ଏଥିସହିତ ନୂଆ ଅଧିକୃତ କଲୋନୀ ପାଇଁ ଉନ୍ନୟନ ବୋର୍ଡ ପ୍ରତିଷ୍ଠା, ଘରେ ଘରେ ବିଶୁଦ୍ଧ ଜଳ ପାଇଁ ନୂଆ ଯୋଜନା, ଭଡ଼ାଟିଆଙ୍କ ହିତକୁ ଦୃଷ୍ଟିରେ ରଖି ଯୋଜନା ଆଦି ସ୍ଥାନ ପାଇଛି ସଂକଳ୍ପପତ୍ରରେ। ଶିକ୍ଷା କ୍ଷେତ୍ରକୁ ଅଗ୍ରାଧିକାର ଦେଇ 200 ନୂଆ ସ୍କୁଲ ଏବଂ 10ଟି କଲେଜ ପ୍ରତିଷ୍ଠା କରିବା ପାଇଁ ଦଳ ପ୍ରତିଶ୍ରୁତି ଦେଇଛି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଏବଂ 1984 ଦଙ୍ଗା ପୀଡ଼ିତଙ୍କ ପେନ୍ସନ ବୃଦ୍ଧି ପାଇଁ ବି ଯୋଜନା ହାତକୁ ନେବାକୁ ଜଣାଇଛି ଦଳ। ଜେଡିୟୁରୁ ବିଦା ହେଲେ ଦଳର ଉପସଭାପତି ପ୍ରଶାନ୍ତ କିଶୋର ଏବଂ ବିଦ୍ରୋହୀ ପବନ ବର୍ମା। ଗତ କିଛି ଦିନ ହେଲା ଦଳର ଶୀର୍ଷ ନେତାଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଥିବା ପରେ ଏଭଳି ପଦକ୍ଷେପ ନେଇଛି ଜେଡିୟୁ। ଦଳ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ପ୍ରଶାନ୍ତ କିଶୋରଙ୍କୁ ଦିଆଯାଇଥିବା ପଦବୀର ସେ ଅପବ୍ୟବହାର କରୁଥିଲେ। ଯଦିଓ ତାଙ୍କୁ ନିଜ ଇଚ୍ଛାରେ ଦଳ ଛାଡ଼ିବାକୁ କୁହାଯାଇଥିଲା, ହେଲେ ତାହା ନକରି ଦଳର ଅଧ୍ୟକ୍ଷଙ୍କ ବାବଦରେ ଆପତ୍ତିଜନକ ଶବ୍ଦ ବ୍ୟବହାର କରୁଥିଲେ। ସେ ଆଉ କିଛି ଖରାପ ଶବ୍ଦ ବ୍ୟବହାର କରିବା ପୂର୍ବରୁ ସେ ଦଳରୁ ଯିବା ଆବଶ୍ୟକ। ସେହିଭଳି ପବନଙ୍କୁ ମିଳିଥିବା ସମ୍ମାନକୁ ସେ ହେୟଜ୍ଞାନ କରିଆସୁଥିଲେ। ସେ ଦଳ ମୁଖ୍ୟ ନୀତିଶ କୁମାରଙ୍କୁ ଲେଖିଥିବା ଗୋପନ ଚିଠି ସର୍ବସାଧାରଣରେ ପ୍ରକାଶ କରି ଦଳ ପ୍ରତି ଅସମ୍ମାନ କରିଛନ୍ତି। ସେପଟେ ଦଳରୁ ବହିଷ୍କାର ପରେ ପ୍ରଶାନ୍ତ କିଶୋର ଟ୍ୱିଟ୍ କରି ନୀତିଶ କୁମାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟର ସବୁ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଦିଆଯିବ ସ୍ପୋକନ ଇଂଲିଶ ଶିକ୍ଷା। 30 ଜିଲ୍ଲାର 101 ସ୍କୁଲ ହେବ ଉତ୍କର୍ଷ କେନ୍ଦ୍ର। ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ସ୍କୁଲରେ ଇଂଲିଶ ମିଡିୟମ ସେକ୍ସନ ଖୋଲିବା ନେଇ ଘୋଷଣାନାମାରେ ଉଲ୍ଲେଖ ରହିଛି। ପ୍ରତି ସ୍କୁଲର ଭିତ୍ତିଭୂମି ବିକାଶ ପାଇଁ 25 ଲକ୍ଷ ଲେଖାଏଁ ଦିଆଯିବ। ସେହିପରି 20ରୁ କମ୍ ପିଲା ଥିବା ସ୍କୁଲକୁ ପାଖ ସ୍କୁଲରେ ମିଶାଇବାକୁ ନିଷ୍ପତ୍ତି ବି ହୋଇଛି। ଅନ୍ୟ ସ୍କୁଲକୁ ସ୍ଥାନାନ୍ତରିତ ପିଲାଙ୍କୁ ସର୍ବାଧିକ 5000 ସ୍ଥାନାନ୍ତର ଭତ୍ତା ମିଳିବ। ସେହିପରି ସ୍କୁଲ ଏବଂ ଗଣଶିକ୍ଷା ବିଭାଗରେ ମୋ ସରକାର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଯିବ। ଏଥିପାଇଁ ଅଭିଭାବକମାନଙ୍କର ଫୋନ୍ ନମ୍ବରକୁ ଡିଜିଟାଲାଇଜ୍ କରିବାକୁ ନିଷ୍ପତ୍ତି ହୋଇଛି। ଏଣିକି ଦଶମ ଶ୍ରେଣୀ ପିଲା ପଢ଼ିବେ ସଡ଼କ ସୁରକ୍ଷା ପାଠ। ଏନେଇ ପରିବହନ ବିଭାଗ ପକ୍ଷରୁ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଠି ପାଠ୍ୟକ୍ରମ ନେଇ ଆଲୋଚନା ହୋଇଛି। କିପରି ପାଠ୍ୟକ୍ରମ ରହିବ ସେ ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ ବୋଲି ସୂଚନା ଦେଇଛନ୍ତି ପରିବହନ କମିଶନର ସଞ୍ଜୀବ ପଣ୍ଡା। ଏହା ସହିତ ରାଜ୍ୟରେ ସଡ଼କ ଦୁର୍ଘଟଣାକୁ ରୋକିବା ନେଇ ଆଲୋଚନା ହୋଇଛି। ରାମେଶ୍ୱରରୁ ଚଣ୍ଡିଖୋଲ ଜାତୀୟ ରାଜପଥରେ ଇଣ୍ଟିଗ୍ରେଟେଡ୍ ହାଇୱେ ମ୍ୟାନେଜମେଣ୍ଟ ସିଷ୍ଟମ ଲାଗୁ ହେବ। ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ସିସିଟିଭି ଲାଗିବ। ଏହି ରାସ୍ତାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ନିଷ୍ପତ୍ତି ହୋଇଛି। ଏହା ସହିତ ଟ୍ରାଫିକ୍ ନେଇ ସଚେତନତା କରାଯିବାକୁ ବୈଠକରେ ଆଲୋଚନା ହୋଇଛି। ମୋ ସରକାରରେ ସାମିଲ ହେଲା ଶ୍ରମ ଏବଂ ଇଏସ୍ଆଇ ବିଭାଗ। ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେଲା ଏହି ଦୁଇ ବିଭାଗ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଉପସ୍ଥିତ ରହିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5ଟି ସଚିବ ଭିକେ ପାଣ୍ଡିଆନ ବି ଯୋଗ ଦେଇଥିଲେ। ଏହା ସହିତ ବିଭାଗୀୟ ସଚିବ ଅନୁଗ ଗର୍ଗ, ଶ୍ରମ ବିଭାଗ ଉପଦେଷ୍ଟା ସୁଭାଷ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଏଣିକି ମୋଟର ଯାନ ଚୋରି ମାମଲା ପାଇଁ ଆଉ ଥାନାକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏଥିପାଇଁ ଭର୍ଚୁଆଲ ପୋଲିସ ଷ୍ଟେସନ ବା ଇ ଥାନାର ଶୁଭାରମ୍ଭ ହୋଇଛି। ସହାୟତା ଆପ୍ ବା ସିଟିଜେନ୍ ପୋର୍ଟାଲ ଆପ୍ ଜରିଆରେ ଲୋକେ ଏଣିକି ଏ ସମ୍ପର୍କିତ ଅଭିଯୋଗ କରିପାରିବେ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ 5ଟି ଯୋଜନା, 5ଟି ଯୋଜନା ଅନ୍ତର୍ଗତ ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଭର୍ଚୁଆଲ ପୋଲିସ ଷ୍ଟେସନ ବ୍ୟତୀତ medico legal opinion system, road accident case document module ବ୍ୟବସ୍ଥାର ବି ଶୁଭାରମ୍ଭ ହୋଇଛି।
ମନ୍ତ୍ରକୁ ନେଇକି ଯେଉଁ ତିନିଟି ବ୍ୟବସ୍ଥା, ଯେଉଁଥିରେ କି ଆମେ ପାଞ୍ଚଟି T, team work, transparency, technology, ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନର୍ରେ କରିକି ଟ୍ରାନ୍ସଫର୍ମେସନ୍ ଆଣିପାରିବା। ସେଇଥିପାଇଁ ଆଜି ଲଞ୍ଚ କରାଗଲା ତିନିଟି ପ୍ରୋଗ୍ରାମ, ଯେଉଁଥିରେ ପ୍ରଥମ କି ଓଡ଼ିଶାରେ କେଉଁ ଜାଗାରେ ବି ରହିକି କିଏ ବି ଗୋଟେ ଭର୍ଚୁଆଲ ପୋଲିସ ଷ୍ଟେସନ, ଗୋଟେ ପୋଲିସ ଷ୍ଟେସନରେ ସବୁ ଜାଗାରୁ କମ୍ପ୍ଲେନ୍ ଆପଣ ଲଞ୍ଚ କରିପାରିବେ, ଏଫଆଇଆର୍ ଦର୍ଜ କରିପାରିବେ।
ଭର୍ଚୁଆଲ ପୋଲିସ ଷ୍ଟେସନ ଲଞ୍ଚ କରିଛୁ, ତାମାନେ ଏଫଆଇଆର୍ କରିବା ପାଇଁ ଆପଣଙ୍କୁ ଥାନାକୁ ଆସିବାକୁ ଦରକାର ନାହିଁ। ଆଜି ଯେ ଲଞ୍ଚ ହେଇଛି, ଗୋଟେ ସ୍ପେସିଫିକ୍ ପ୍ରକାରର ଏଫଆଇଆର୍ ପାଇଁ ଲଞ୍ଚ ହେଇଛି। ତାମାନେ ମୋଟର ଭେହିକିଲ୍ ଥେଫ୍ଟର ଏଫଆଇଆର୍ ପାଇଁ ଆପଣଙ୍କୁ ଥାନା ଆସିବା ଦରକାର ନାହିଁ। ଆପଣ ସହାୟତା ଆପ୍ରେ କରିପାରିବେ।
ସରକାରରେ ସତେ ଯେମିତି ଘଡ଼ିକେ ଘୋଡ଼ା ଛୁଟୁଛି, କାହିଁକିନା ଏବେ ନିଜ କଥାରୁ ହିଁ ନିଜେ ଓହରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏବର୍ଷ ଲାଗୁ ହେବନି +2 ପ୍ରଥମ ବର୍ଷ ପାସ୍ ଫେଲ୍ କଟକଣା। ପ୍ରଥମ ବର୍ଷରେ 33% ମାର୍କ ବାଧ୍ୟତାମୂଳକ ନେଇ ପୂର୍ବରୁ ଯାହା ଘୋଷଣା ହୋଇଥିଲା ତାହା ଲାଗୁ ହେବନି।
କେବଳ ସେତିକି ନୁହେଁ, ପ୍ରଥମ ବର୍ଷରୁ ଦ୍ୱିତୀୟ ବର୍ଷକୁ ଉନ୍ନୀତ ହେଲେ 75% ଉପସ୍ଥାନ ବି ଲାଗୁ ହେବନି। ଏ ନିୟମ ଆସନ୍ତା ବର୍ଷ ଲାଗୁ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କେବଳ ଯାହା ପୂର୍ବ ବର୍ଷମାନଙ୍କ ଭଳି ପ୍ରଥମ ବର୍ଷରେ ପରୀକ୍ଷା କରାଯିବ। ପୂର୍ବରୁ ଯୁକ୍ତ 2 ପ୍ରଥମ ବର୍ଷରେ 33% ମାର୍କକୁ କଡ଼ା ବିରୋଧ ହୋଇଥିଲା। ସାରା ରାଜ୍ୟରେ ଛାତ୍ରଛାତ୍ରୀମାନେ ଏହାର କଡ଼ା ବିରୋଧ କରିଥିଲେ।
ପରୀକ୍ଷା ହେବ, ପରୀକ୍ଷା ନ ହେବାର କିଛି କାରଣ ନାହିଁ। ପରୀକ୍ଷା ହୁଏ, ପରୀକ୍ଷା ହେବ। କଲେଜ ମାନେ ପରୀକ୍ଷା କରାନ୍ତି, ଏଥରକ ମଧ୍ୟ କଲେଜ ପରୀକ୍ଷା କରାଇବେ। ବ୍ୟବସ୍ଥିତ ଢଙ୍ଗରେ ଯେଉଁଟା ପଠାଇବା ପାଇଁ ଆମର ଡିପାର୍ଟମେଣ୍ଟକୁ, ଯେଉଁ ବିଭାଗକୁ ପଠାଇବା ପାଇଁ ତାଙ୍କର ନମ୍ବର ଏବଂ 33% ଏଇସବୁ କଥାରୁ ଯେଉଁଗୁଡ଼ିକ ଆମେ ଚଳିତ ଥର ନୂଆ କରି ଆମେ ତାକୁ ଦେବା ପାଇଁ ଚାହିଁଥିଲୁ, ଆଉ ସେଇଟାକୁ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରାଯିବ।
ଜନତା ମାଓବାଦୀ ମୁହାଁମୁହିଁ ହେବା ପରଠୁ ଅଶାନ୍ତ ହୋଇପଡ଼ିଥିବା ସ୍ୱାଭିମାନ ଅଞ୍ଚଳରେ ଡିଜିପି ଅଭୟ। ଡିଜିପି ହେବା ପରେ ପ୍ରଥମ ଥର ପାଇଁ ଲାଲଗଡ଼ରେ ପାଦ ପକାଇଛନ୍ତି ଅଭୟ। ତେବେ ସେ ପାପରମେଟଲା ଥାନାକୁ ଯାଇ ମାଓ ଦମନ କ୍ଷେତ୍ରରେ ବିଏସ୍ଏଫ୍ ଏବଂ ଓଡ଼ିଶା ପୋଲିସ ମଧ୍ୟରେ କିଭଳି ସମନ୍ୱୟ ରଖାଯିବ ସେ ନେଇ ଆଲୋଚନା କରିଥିଲେ। ପରେ ଗୁରୁପ୍ରିୟା ସେତୁ ବୁଲି ଦେଖିବା ସହିତ ବଡ଼ପଦର ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ମାଲକାନଗିରି ଫେରିଥିଲେ। ସେଠାରେ ସ୍ୱାଭିମାନ ଅଞ୍ଚଳରେ ସରକାରଙ୍କ ବିକାଶମୂଳକ କାର୍ଯ୍ୟଗୁଡ଼ିକୁ କିଭଳି ତ୍ୱରାନ୍ୱିତ କରାଯିବ ତା ଉପରେ ଗୁରୁତ୍ୱ ଦେଇଥିଲେ ଡିଜିପି ଅଭୟ। ତେବେ ଜନ୍ତୁରାଇରେ ମାଓବାଦୀ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ପରଠୁ ଅଶାନ୍ତ ହୋଇପଡ଼ିଛି ମାଲକାନଗିରି ସ୍ୱାଭିମାନ ଅଞ୍ଚଳ। ଗୁରୁବାର ଗୋଟିଏ ପଞ୍ଚାୟତର ଦୁଇଟି ସ୍ଥାନରେ ଆଦିବାସୀଙ୍କ ଦୁଇ ଗୋଷ୍ଠୀ ବଡ଼ ବଡ଼ ମେଳି କରି ପରସ୍ପର ବିରୋଧରେ ଗର୍ଜନ କରିଛନ୍ତି।